କଟକ ଜିଲ୍ଲା ନିଆଳୀ ବ୍ଳକ ଏରଞ୍ଚ ଗ୍ରାମ ପଞ୍ଚାୟତରେ ଆଜି କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶ୍ରୀଯୁକ୍ତ ସୁଭ୍ରାଂଶୁ ଶେଖର ସେଠୀ ଏରଞ୍ଚ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ପଞ୍ଚାୟତରେ ଅନେକ ଦୁର୍ନୀତି ଆଉ ଭ୍ରଷ୍ଟାଚାରକୁ କିପରି ହଟାଇବେ ଓ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା, ପାନୀୟ ଜଳର ବ୍ୟବସ୍ଥାର କିପରି ଉନ୍ନତି କରାଇବେ, ଏହା ସହ ଗରିବ ଖଟିଖିଆ ଲୋକଙ୍କ ସମସ୍ୟାକୁ କିପରି ଭାବରେ ସୁଧାରିବେ, ସେ ଏହି ପ୍ରଚେଷ୍ଟାରେ ରାଜନୀତିରେ ପାଦ ଦେଇଛନ୍ତି। ଏହି ପଞ୍ଚାୟତଟି ମାନ୍ୟବର ବିଜେଡି ବିଧାୟକଙ୍କ ନିଜ ପଞ୍ଚାୟତ ହୋଇଥିଲେ ମଧ୍ୟ ସେ ଏହାର ଦୃଢ଼ ଜବାବ ଦେବେ ବୋଲି କହିଛନ୍ତି। ଆସନ୍ତା 2022 ତ୍ରିସ୍ତରୀୟ ପଞ୍ଚାୟତ ରଣନୀତିରେ କଂଗ୍ରେସ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ନିଜକୁ ପ୍ରସ୍ତୁତ କରି ଓହ୍ଲାଇଛନ୍ତି ସୁଭ୍ରାଂଶୁ ଶେଖର ସେଠୀ। ସେ ଜଣେ ଉକ୍ତ ଅଞ୍ଚଳର ଜଣାଶୁଣା ଏବଂ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଥିବା ପରୋପକାରୀ ବ୍ୟକ୍ତି ଭାବେ ପରିଚିତ। ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ଭୋଳା ଭାଇ ବୋଲି ଡାକନ୍ତି। ତାଙ୍କ କହିବା ଅନୁସାରେ ସେ ବିଗତ ଦିନରେ ଲୋକଙ୍କ ସୁଖ ଦୁଃଖରେ ଥିଲେ, ଏବେ ବି ଅଛନ୍ତି ଆଉ ଶାସନକୁ ଆସିଲା ପରେ ମଧ୍ୟ ସେମିତି ଲୋକଙ୍କ ସେବା କରିବେ। ନିଆଳୀରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ସୁଭ୍ରାଂଶୁ ଶେଖର ସେଠୀ, 8 ନମ୍ବର ୱାର୍ଡ଼, ଏରଞ୍ଚ ଗ୍ରାମ ପଞ୍ଚାୟତ। ମୁଁ କଂଗ୍ରେସ ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ।
ଆଜ୍ଞା, ଆଗାମୀ ଦିନରେ ଯେଉଁ ସରପଞ୍ଚ ପ୍ରାର୍ଥୀ ଥିଲେ, ସରପଞ୍ଚ ହେଇଥିଲେ, ଏ ପଞ୍ଚାୟତ ମଧ୍ୟ ଦଖଲ କରିଥିଲେ, କାଳକ୍ରମେ ସିଏ ବିଧାୟକଙ୍କ ପ୍ରରୋଚନାରେ ବିଜେଡ଼ି ମିଶି ଯାଇଥିଲେ। ଆପଣଙ୍କ ଲକ୍ଷ୍ୟ ଯେଉଁ ରହିବ ଯେ କସୁଦା ପଞ୍ଚାୟତ ଏ ବିଧାୟକଙ୍କର ପଞ୍ଚାୟତ, ତେଣୁ ଏ ଏରଞ୍ଚ ପଞ୍ଚାୟତରେ ଆପଣ ଜିତିବା ଆଶା ତ ସୁନିଶ୍ଚିତ ରଖିଛନ୍ତି, ତ ସହିତ ଆପଣଙ୍କ ଲକ୍ଷ୍ୟ କ'ଣ, ଆଭିମୁଖ୍ୟ କ'ଣ?
ମୋର ଆଭିମୁଖ୍ୟ ଆମ ଏରଞ୍ଚ ପଞ୍ଚାୟତକୁ ଗୋଟେ ସୁନ୍ଦର ପଞ୍ଚାୟତ ଭାବେ ଗଢ଼ି ତୋଳିବାର ମୋର ପ୍ରଥମ ଲକ୍ଷ୍ୟ। ଆମ ଏରଞ୍ଚ ପଞ୍ଚାୟତର ବହୁତ ପ୍ରକାର ଗମନାଗମନ ଅସୁବିଧା ଅଛି, ଏମିତିକି ଡ୍ରେନେଜ୍ ଅସୁବିଧା ବି ଅଛି, ବର୍ଷା ଦିନେ ବି ପାଣି ନିଷ୍କାସିତ ହୋଇପାରୁନି। ମୋର ବହୁତ ପ୍ରକାର ଅଛି। ଏରଞ୍ଚ ଗ୍ରାମ ପଞ୍ଚାୟତର ସାଧାରଣ ଲୋକମାନେ ବହୁତ ଅବହେଳିତ ହେଇକି ବି ଅଛନ୍ତି ଏପର୍ଯ୍ୟନ୍ତ। ତାଙ୍କ ପାଇଁ କିଛି କରିବାର ଯୋଜନା ବହୁତ ପ୍ରକାର ମୋର ଅଛି ମନ ଭିତରେ। ଆଉ ମୋତେ ନିଶ୍ଚିନ୍ତ ଯଦି ଜନସାଧାରଣ ଜୟଯୁକ୍ତ କରାନ୍ତି, ମୁଁ ଜନସାଧାରଣଙ୍କ ପାଇଁ ସାହାଯ୍ୟ କରିବା ପାଇଁ ମୋର ମନୋବୃତ୍ତି ଅଛି।
ଆପଣ ପଞ୍ଚାୟତରେ 4 ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆପଣ କେତେ ସଫଳତା ହେଲେ ଭାବୁଛନ୍ତି?
ନାଇଁ, ମୋର ସାଧାରଣ ଲୋକଙ୍କର ମୋର ନିଶ୍ଚିନ୍ତ ମୋ ଉପରେ ଭରସା ଅଛି। ସେଥିପାଇଁ ତାଙ୍କ ଭରସାକୁ ଆଦାୟ କରି ମୁଁ ଆଜି ଏ ନିର୍ବାଚନ ଲଢ଼ୁଛି। ସେଥିଯୋଗୁଁ ମୋର ବହୁତ ବହୁ ମାତ୍ରାରେ ଆଶା ଅଛି ଜନସାଧାରଣଙ୍କ ପାଖରେ। ଲକ୍ଷ୍ମୀ ନରସିଂହଙ୍କ କୃପାରୁ ମୁଁ ନିଶ୍ଚିନ୍ତ ଜୟଯୁକ୍ତ କରିବି ବୋଲି ମୋର ଆଶା ଅଛି।
ଆପଣଙ୍କ ଚ୍ୟାଲେଞ୍ଜ କ'ଣ ରହୁଛି, ମୂଳ ଏଜେଣ୍ଡା?
ମୂଳ ଏଜେଣ୍ଡା ମାନେ ଆମର ଜନସାଧାରଣଙ୍କର ମୁଁ ସାହାଯ୍ୟ କରିବା ପାଇଁ ମୋର ମନୋବୃତ୍ତି ଅଛି। ସେଥିଯୋଗୁଁ ମୋତେ ନିଶ୍ଚିନ୍ତ ଜନସାଧାରଣ ମୋତେ ସାହାଯ୍ୟ କରିବେ।